ଗୋଟିଏ ଜଙ୍ଗଲରେ ରାଣୀ ଚଢ଼େଇ ତା ସ୍ୱାମୀ କାଳୁ ସହ ରହୁଥିଲା। କାଳୁ କ୍ଷେତରେ କାମ କରି ତା ଘର ଚଳାଉଥିଲା, ଆଉ ରାଣୀ ମଧ୍ୟ କାଳୁକୁ କ୍ଷେତରେ ସାହାଯ୍ୟ କରୁଥିଲା। ରାଣୀ ଓ କାଳୁର ଗୋଟିଏ ପୁଅ ମଧ୍ୟ ଥିଲା, ତାର ନାମ ଚିଣ୍ଟୁ ଥିଲା। ଚିଣ୍ଟୁ ସବୁବେଳେ ବାହାରେ ଖେଳିବାକୁ ପସନ୍ଦ କରୁଥିଲା। କାଳୁ ତା କ୍ଷେତରେ ମଞ୍ଜି ବୁଣିବାର ଅନେକ ଦିନ ହୋଇଯାଇଥିଲା, ଅଥଚ ବର୍ଷା ହେବାର କୌଣସି ଲକ୍ଷଣ ଜଣାପଡ଼ୁନଥିଲା। ଏହା ଦେଖି କାଳୁ ରାଣୀକୁ କହେ, ରାଣୀ, ଆମେ ମଞ୍ଜି ତ ବୁଣିଦେଲୁ, ହେଲେ ଯଦି ବର୍ଷା ନ ହୁଏ ତାହେଲେ ତ ଆମର ଅନେକ କ୍ଷତି ହେବ। ଏକଥା ଶୁଣି ରାଣୀ କହେ, ଆମେ ବି କ'ଣ କରିପାରିବା? ବର୍ଷା ହେବା ନ ହେବା ତ ଭଗବାନଙ୍କ ହାତରେ। ମୁଁ କ'ଣ କହୁଥିଲି କି, ଆମ କ୍ଷେତର ପାଖରେ ଯେଉଁ ଗୋଟେ କୂଅ ଅଛି, ତାକୁ ଯଦି ଆମେ ମରାମତି କରିଦେବା, ତାହେଲେ ଆମ ସମସ୍ୟାର କିଛି ମାତ୍ରାରେ ସମାଧାନ ହୋଇପାରିବ। ତମେ ବିଲକୁଲ ଠିକ୍ କଥା କହିଛ ରାଣୀ, ହେଲେ ସେ କୂଅର ମରାମତି କରିବାକୁ ବି ଅନେକ ଖର୍ଚ୍ଚ ହେଇଯିବ, ଆଉ ଆମ ପାଖରେ ତ ଏତେ ପଇସା ବି ନାହିଁ। ହଁ ଯେ, କିନ୍ତୁ ଥରେ ଚେଷ୍ଟା କଲେ କ'ଣ ଯିବ? ଚେଷ୍ଟା କରିବା ଯେ, କିନ୍ତୁ ସେ କୂଅରେ ପାଣି ଅଛି କି ନାହିଁ ତାହା ବି ତ ଠିକ୍ ସେ ଜଣା ନାହିଁ ନା। ମୁଁ କହୁଥିଲି କି, ଆମ ପାଖରେ ତ ଏବେ କିଛି କାମ ନାହିଁ, ତେଣୁ ଆମେ ଯଦି ନିଜେ ନିଜେ କୂଅର ମରାମତି କରିଦିଅନ୍ତେ ତ ଆମର ପଇସା ବି ବଞ୍ଚିଯାଆନ୍ତା। ତା ପରଦିନ ସକାଳୁ ରାଣୀ ଓ କାଳୁ ଦୁହେଁ ଆସି କୂଅର ଭିତରେ ପଶି ଦେଖିଲେ ତ ସେଠାରେ ଅନେକ ଆବର୍ଜନା ପଡ଼ି ରହିଛି। କାଳୁ କହେ, ଦେଖିଲ ତ ରାଣୀ, କୂଅ ଭିତରେ ପାଣି ବଦଳରେ ଆବର୍ଜନା କେମିତି ଭରି ରହିଛି, ଆଉ ଏଠି ପାଣି ବି ତ ନାହିଁ। ଏତେ ବର୍ଷ ହେଲାନି ଏ କୂଅ ଏମିତି ରହିଛି, ଆଉ ୟାର ବ୍ୟବହାର ବି କେହି କରିନାହାନ୍ତି, ସେଇପାଇଁ ଏଠି ପାଣି ନାହିଁ। ତାପରେ ଦୁହେଁ ସେ ଆବର୍ଜନାକୁ ସଫା କରିଦେଲେ ଏବଂ ତାହାକୁ ତାଡ଼ିବାକୁ ଲାଗିଲେ। ସେମିତି ଭାବରେ କିଛି ଦିନ ତାଡ଼ିବା ପରେ ସେଠାରେ ପାଣି ବାହାରିବାକୁ ଲାଗିଲା ଏବଂ ତା ପରଠୁ ସେମାନେ ସେଇ କୂଅର ପାଣି ବ୍ୟବହାର କରି ଚାଷ କରିବାକୁ ଲାଗିଲେ।
ଗୋଟିଏ ଜଙ୍ଗଲରେ ରାଣୀ ଚଢ଼େଇ ନାମକ ଗୋଟିଏ ପରିଶ୍ରମୀ ପକ୍ଷୀ ରହୁଥିଲା। ସେ ବର୍ଷା ଦିନ ଆସିବା ଆଗରୁ ତା ଘରେ ଫଳ ଆଣି ସାଇତି ରଖୁଥାଏ। ସେ ସବୁଦିନ ଖାଦ୍ୟ ସଂଗ୍ରହ ପାଇଁ ଜଙ୍ଗଲକୁ ଯାଏ। ଆରେ, ମୁଁ ଯାଉଛି, ମୋ ଫଳ ସବୁ ମୋ ବସାରେ ଲୁଚେଇକି ରଖିବି। ଏ ଜଙ୍ଗଲରେ ଚୋର ପକ୍ଷୀଙ୍କର ଅଭାବ ନାହିଁ। ମୋ ପିଲାମାନଙ୍କୁ ନହେଲେ ମୁଁ କ'ଣ ଖାଇବାକୁ ଦେବି ଯେ? ରାଣୀ ଚଢ଼େଇ ଏହା କହି ଫଳ ସବୁ ତା ବସାରେ ଲୁଚେଇ ରଖିଦେଲା। ସେ ଜଙ୍ଗଲରେ କାଉ ସବୁଠାରୁ ଅଳସୁଆ ପକ୍ଷୀ ଥାଏ। ସେ ରାଣୀ ଚଢ଼େଇକୁ ସବୁଦିନ ଖାଦ୍ୟ ନେଇ ତା ଘରକୁ ଉଡ଼ି ଯାଉଥିବାର ଦେଖେ।
ଆରେ, ଏ ରାଣୀ ଚଢ଼େଇ ସବୁଦିନ ଏତେ ଖାଦ୍ୟ ନେଇ କରୁଛି କ'ଣ? ଯଦି ତା ଖାଦ୍ୟର ସନ୍ଧାନ ମୋତେ ମିଳିଯାଆନ୍ତା, ତାହେଲେ ମୋର ଆଉ ଖାଇବା ପିଇବାରେ ଅସୁବିଧା ହୁଅନ୍ତାନି। ମୁଁ ପୁରା ଆରାମରେ ରୁହନ୍ତି। ହା ହା ହା।
ଦିନେ ରାଣୀ ଚଢ଼େଇ ଫଳ ନେଇ ତା ଘର ଆଡ଼େ ଉଡ଼ି ଯାଉଥିବା ବେଳେ କାଉ ତା ପଛେ ପଛେ ଯାଇ ତା ଘରେ ପହଞ୍ଚିଗଲା, ଆଉ ରାଣୀ ଚଢ଼େଇର ସବୁ ଖାଦ୍ୟ ଦେଖି ତା ପାଟିରୁ ଲାଳ ଗଡ଼ିଲା। ଆରେ କାଉ ଭାଇ, ତୁମେ କୁଆଡ଼େ ଆସିଛ?
ନାଇଁ ମ, ମୁଁ ତ ଏମିତି ତ ହାଲଚାଲ ବୁଝିବାକୁ ଆସିଥିଲି। ହଉ, ମୁଁ ଏବେ ଯାଉଛି ରାଣୀ।
କାଉ ତା ବସାରେ ଶୋଇ ଶୋଇ ରାତି ସାରା ଚିନ୍ତା କରିବାକୁ ଲାଗିଲା, କ'ଣ କରି ସେ ରାଣୀ ଚଢ଼େଇର ଖାଦ୍ୟ ସବୁ ନେଇ ଆସିବ। ତା ମୁଣ୍ଡକୁ ଗୋଟେ ଉପାୟ ଆସିଲା।
ଆରେ ବା, ମୋ ମୁଣ୍ଡକୁ ଗୋଟେ ବଢିଆ ଆଇଡିଆଟେ ଆସିଛି। ଆଉ କାଲିଠୁ ରାଣୀ ଚଢ଼େଇ ଖାଦ୍ୟ ଆଣିବାକୁ ଗଲେ ମୁଁ ତା ଘରେ ପଶି ଖାଦ୍ୟ ଚୋରି କରି ଆଣିବି।
ଚୋର କାଉ ସେଇଆ ହିଁ କଲା। ରାଣୀ ଚଢ଼େଇ ଖାଦ୍ୟ ଆଣିବାକୁ ଯେତେବେଳେ ବାହାରକୁ ଗଲା, ଏ ଦୁଷ୍ଟ କାଉ ତା ଘରେ ପଶି ଫଳ ଚୋରି କଲା। ଦିନକୁ ଦିନ ରାଣୀ ଚଢ଼େଇର ଫଳ କମିବାକୁ ଲାଗିଲା। ଆରେ, ସବୁଦିନ ତ ମୁଁ ଏତେ ଏତେ ଫଳ ଆଣୁଛି, ହେଲେ ମୋ ଫଳ ସବୁ ଯାଉଛି କୁଆଡ଼େ? ଦିନକୁ ଦିନ କମିବାରେ ଲାଗିଛି। କୋଉ ପକ୍ଷୀ ନେଇ ଆଉ ଖାଇଦେଉନି ତ? ମତେ ନଜର ରଖିବାକୁ ପଡ଼ିବ। ରାଣୀ ଚଢ଼େଇ ତା ପରଦିନ ଜଙ୍ଗଲ ଭିତରକୁ ନ ଯାଇ ତା ବସା ପାଖରେ ଲୁଚି ବସିଲା। ଠିକ୍ ସେତିକି ବେଳେ କାଉ ତା ଘରେ ପଶି ଫଳ ଖାଇବାକୁ ଯାଉଥିଲା। ଏତିକି ବେଳେ ରାଣୀ ସେଠାକୁ ଚାଲି ଆସିଲା। ଆରେ କାଉ ଭାଇ, ତୁମେ ତାହେଲେ ଅସଲ ଚୋର! ମୋ ପଛେ ପଛେ ମୋ ଫଳ ଚୋରି କରି ଖାଉଛ?
ହେ, ତୋର ଏତେ ସାହସ, ତୁ ନ ଦେଖି ମୋ ମୁଣ୍ଡରେ ଦୋଷ ଲଦି ଦଉଛୁ। ଫଳ ଚୋରି କଲା ବେଳେ କଣ ତୁ ମତେ ଦେଖିଥିଲୁ?
ମୁଁ ତ ଏମିତି ଖାଲି ତତେ ଦେଖା କରିବାକୁ ଆସିଥିଲି, ଫଳ କାହିଁ ଚୋରି କରିବି ମୁଁ?
ସତ ସତ ମାନିଯାଅ କହୁଛି, ନହେଲେ କଥା କିଛି ଠିକ ହବନି ଭାଇ।
କଣ କରିବୁ? ନାଇଁ ନାଇଁ, କଣ କରି ପକେଇବୁ ତୁ? ମୁଁ ଟିକେ ଶୁଣେ। ମୁଁ ତୋ ଫଳ ଚୋରି କରିନି।
ହଉ ଠିକ ଅଛି, ମୁଁ ଏବେ ଯାଉଛି, ମହାରାଜ ଚିଲ ଆଉ ମହାରାଣୀ ମୟୂରୀଙ୍କୁ ସବୁ କଥା କହିବି, ସେ ହିଁ ଠିକ ବିଚାର କରିବେ। କାଉ ଯେମିତି ଚିଲ ମହାରାଜ ଆଉ ମୟୂର ରାଣୀ କଥା ଶୁଣିଛି, ଡରିକି ପୁରା ଛାନିଆ।
କଣ? ତୁ କଣ କହିଲୁ? ମହାରାଜ ମହାରାଣୀ? ନାଇଁ ରାଣୀ, ମୁଁ ସତ କହୁଛି, ମୁଁ ହିଁ ତୋ ଫଳ ଖାଇଛି। ତୁ ମତେ କ୍ଷମା କରିଦେ। ତୋ ଫଳ ଦେଖି ମୋ ମନରେ ଲୋଭ ଆସିଯାଇଥିଲା। ତୁ ରାଜାଙ୍କୁ ଜଣାନି। ନାଇଁ ରାଣୀ।
କାଉ ଭାଇ, ତୁମେ ଭୁଲ କରିଛ ଆଉ ତୁମକୁ ତାର ଦଣ୍ଡ ନିଶ୍ଚୟ ମିଳିବ। ମୁଁ ହିଁ ତୁମକୁ ତାର ଦଣ୍ଡ ଦେବି।
ହଁ ରାଣୀ, ତୁ ଯାହା ବି ଦଣ୍ଡ ଦବୁ ମୁଁ ସବୁ ମାନିନେବି।
କାଉ ଭାଇ, ତୁମେ ମତେ କଥା ଦିଅ, ତୁମେ ସବୁଦିନ ମୋ ସହ ଖାଦ୍ୟ ସଂଗ୍ରହ କରିବାକୁ ଯିବ। ଏମିତି ହେଲେ ଖାଦ୍ୟର ଅଭାବ ଆଉ ରହିବନି କି ତୁମକୁ ଆଉ ଚୋରି କରିବାକୁ ପଡ଼ିବନି।
ହଁ ହଁ ରାଣୀ, ମୁଁ ତତେ କଥା ଦଉଛି, ମୁଁ ସବୁଦିନ ତୋ ସହ ଖାଦ୍ୟ ସଂଗ୍ରହ କରିବାକୁ ଯିବି।
ସେଇ ଦିନଠାରୁ କାଉ ନିଜର ଅଳସୁଆପଣ ଛାଡ଼ି ରାଣୀ ଚଢ଼େଇ ସହ ମିଶି ଖାଦ୍ୟ ସଂଗ୍ରହ କଲା। ବର୍ଷା ଦିନ ଆସିବା ପୂର୍ବରୁ କାଉ ତା ନିଜ ପାଇଁ ଖାଦ୍ୟ ସଂଗ୍ରହ କରିନେଇଥିଲା। ତାକୁ ଆଉ କୋଉ ପକ୍ଷୀର ଖାଦ୍ୟ ଚୋରି କରିବାକୁ ପଡ଼ିଲାନି। ସାଙ୍ଗମାନେ, ଆମକୁ ଏଇ ଗପରୁ ଶିକ୍ଷା ମିଳିଲା ଯେ ଆମେ କେବେ ବି ଚୋରି କରିବା ନାହିଁ। ଚୋରି କରିବା ସବୁଠାରୁ ବଡ଼ ଅପରାଧ।